ଆପଣମାନେ ଅଟୋମେଟିକ୍ କାର୍ ଖୋଜୁଛନ୍ତି କି? ପୁଣି କମ୍ ଡାଉନ୍ ପେମେଣ୍ଟରେ, ପୁଣି ଗାଡ଼ି ବି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହେଇଥିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଯେମିତିକି ସ୍ମଲ୍ ସେଗମେଣ୍ଟର ଦୁଇଟି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ ସାଇ ଶମ୍ଭୁ ମୋଟର୍ସରୁ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିହାର ଆଜି ସାଇ ଶମ୍ଭୁ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ସ୍ମଲ୍ ସେଗମେଣ୍ଟର ଗାଡ଼ି ଆଣିକି ଆସିଛି। ଆଉ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ଆମଠୁ ବି ପରଚେସ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ଷ୍ଟକ୍ର ଡିଟେଲ୍ସଟା ଦେଖାଇଦେବା। ଚାଲନ୍ତୁ, ଏବେ ଦେଖିଦେବା, ଗାଡ଼ି ବିଷୟରେ ଜାଣିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଇସ୍ ଡିଟେଲ୍ସ ସବୁକିଛି କୁହାଯିବ। ଯେମିତିକି ଆଜି ଆମ ପାଖରେ ଅଛି ରେଡ୍ କଲର୍ରେ ଆପଣଙ୍କର ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ରହିଯିବ। 2018 ରେଜିଷ୍ଟ୍ରେସନ୍ ମାରୁତି ସୁଜୁକି ସେଲେରିଓ ZXI top model ରହିବ। ପୁଣି ଆପଣଙ୍କର କ'ଣ ନା ଅଟୋମେଟିକ୍ ଭେରିଏଣ୍ଟରେ ଏଇ ଗାଡ଼ିଟି ପାଇଯିବେ। ଯେଉଁ ଭାଇମାନେ ଖୋଜୁଥିଲେ କି ଅଟୋମେଟିକ୍ର ଗାଡ଼ି, ଆଜି ଆପଣମାନଙ୍କ ପାଇଁ ଗୋଟେ ଅଟୋମେଟିକ୍ର ଗାଡ଼ି ବି ଆସିଯାଇଛି, ସୁନ୍ଦର କଣ୍ଡିସନରେ ବି ଆପଣଙ୍କର, ଯେଉଁଟାକି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ। ଗାଡ଼ିଟି ପୁଣି ଫାଷ୍ଟ ଓନରରେ ରହିବ। ଆଉ ଗାଡ଼ିଟି ମାତ୍ର ରନିଂ ହେଇଛି 48ରୁ 49,000 ଭିତରେ ରନିଂ ବି ଅଛି। ୱେଲ୍ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ବି ପାଇବେ। ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଏକ୍ସଟ୍ରା ଖର୍ଚ୍ଚ ବି ନାହିଁ ଗାଡ଼ିରେ। ଆପଣ ମେକାନିକକୁ ବି ସାଥିରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଗାଡ଼ିକୁ ଫାଇନାଲ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଯେମିତିକି ଆମେ ଏକ୍ସଟେରିୟର ପ୍ରଥମେ ଦେଖିଦେବା, ତାପରେ ଇଣ୍ଟେରିୟର ଯିବା, ଫିଚର୍ସ କ'ଣ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ ୱେଲ୍ କଣ୍ଡିସନରେ ଗାଡ଼ିଟି ବି ରହିଯାଉଛି। ଟାୟାର ଆପଣଙ୍କର 60-70% ଆଭେଲେବୁଲ୍ ବି ରହିଯାଉଛି। ଫ୍ରଣ୍ଟ ଟାୟାର ଆପଣଙ୍କର 80-90% ବି ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ବି ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଏବେ ଆସନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ରୁ ନେଇକି ଚାରି ସାଇଡ଼୍କୁ ଯିବା, ତାପରେ ଆମେ ଇଣ୍ଟେରିୟରକୁ ଯିବା। ଫ୍ରଣ୍ଟ ସାଇଡ଼୍ ବି ଦେଖନ୍ତୁ, ଆପଣଙ୍କର ଆକ୍ସିଡେଣ୍ଟାଲ ବି ଗାଡ଼ିଟି ନାହିଁ। ଆପଣ ମେକାନିକକୁ ଆଣିକି ଆସିଲେ ଆପଣଙ୍କ ପାଇଁ ସେଇଟା ଭଲ ହେବ। ଯିଏ ଯେଉଁ ମେକାନିକ୍ ଆପଣଙ୍କର ଏକ୍ସପିରିଏନ୍ସ ହେଇଥିବ, ଗାଡ଼ି ବିଷୟରେ ନଲେଜ ଥିବ, ତାଙ୍କୁ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା। ଯେମିତିକି ରାଇଟ୍ ସାଇଡ଼୍ ବି ଟାୟାର ବି ଦେଖନ୍ତୁ, ଆପଣଙ୍କର 80% ଆଭେଲେବୁଲ୍ ରହିଯାଉଛି। ଆପଣଙ୍କର ଟାୟାର କି ମେକାନିକାଲ ୱାର୍କ କିଛି ବି ଆପଣଙ୍କର ୱାଣ୍ଟିଂ ନାହିଁ ଏଇ ଗାଡ଼ିରେ। ଆପଣଙ୍କର ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ ଆପଣଙ୍କର ପାଇଯିବେ ଆପଣଙ୍କର। ଏବେ ଆସନ୍ତୁ, ଆମେ ରିଅର ପ୍ରୋଫାଇଲକୁ ଯିବା। ରିଅର ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ। ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଯେମିତିକି ଡିଫଗର ରହିଯିବ, ବ୍ୟାକ୍ ୱାଇପର ବି ରହିବ। ଏଇଠି ଦେଖନ୍ତୁ, ଅଟୋ ଗିୟର ସିଫ୍ଟର ଆପଣଙ୍କର ବ୍ୟାଚିଂ ପାଇଯିବେ। ZXI model ଯେହେତୁ ଆପଣଙ୍କର ଏଇଟା ଟପ୍ ମଡ଼େଲଟି ଗାଡ଼ିଟି ରହିଯାଉଛି, ୱେଲ୍ କଣ୍ଡିସନରେ ବି ଗାଡ଼ିଟି ଅଛି। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି ଦେଖିବା, ଚାଲନ୍ତୁ। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଦେଖିବା ପୂର୍ବରୁ ଆମ କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ। ଗାଡ଼ିଟେ ମାତ୍ର 45,000 ଯେଉଁଟାକି ରନିଂ ଆପଣଙ୍କର ଅଛି। କ୍ଲଷ୍ଟର ମିଟର ଦେଖନ୍ତୁ ଆପଣ, ଦେଖନ୍ତୁ ଅଟୋମେଟିକ୍ ଗିୟର ବକ୍ସର ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଏସି କଣ୍ଟ୍ରୋଲ ପ୍ୟାନେଲ୍ ରହିଯିବ, ଡୁଆଲ୍ ଏୟାର ବ୍ୟାଗ୍ ରହିବ। ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ଆପଣ ପାଇବେ, ଆଉ ଗୋଟେ ଆପଣଙ୍କର ପାସେଞ୍ଜର ସାଇଡ଼୍ରେ ବି ଏୟାର ବ୍ୟାଗ୍ ପାଇଯିବେ। ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ, ବ୍ଲୁଟୁଥ୍ ସିଷ୍ଟମ୍ ବି ଆପଣଙ୍କର ରହିଯିବ। ଆଉ ଆପଣ ରାଇଟ୍ ସାଇଡ଼୍ରେ ଯେମିତି ଦେଖିବେ କି ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ରହିଯିବ, ପାୱାର ମିରର ଯେଉଁଟାକି ଆଡ଼ଜଷ୍ଟେବୁଲ୍ ଯେଉଁଟା ରହିବ ଆପଣଙ୍କର ସୁଇଚ୍ ବି ରହିଯିବ। ସିଟ୍ କଭର କଣ୍ଡିସନ୍ ବି ଦେଖନ୍ତୁ, ଆପଣଙ୍କର ୱେଲ୍ କଣ୍ଡିସନରେ ଆପଣଙ୍କର ସିଟ୍ କଭର ଅଛି। ଗାଡ଼ିଟି ବି ଇଣ୍ଟେରିୟର ପୁରା ପଲିସ୍ ହେଇକି ରେଡ଼ି ହେଇକି ଅଛି। ଗାଡ଼ି ବି ଯେବେ ଆମଠୁ ପରଚେସ୍ କରିବେ, ଆଉ ଥରେ ଆମେ ପଲିସ୍ କରେଇକି ଦେଇଦେବା। ଏବେ ଆସନ୍ତୁ, ରିଅର ସିଟ୍ର ବି କଣ୍ଡିସନ୍ ଦେଖିଦେବା। ରିଅର ସିଟ୍ ବି କଣ୍ଡିସନ୍ ଦେଖିଦିଅନ୍ତୁ ଆପଣଙ୍କର। ଦେଖନ୍ତୁ, ପାୱାର ୱିଣ୍ଡୋ ବି ରହିଯିବ ଆପଣଙ୍କର, ୱେଲ୍ କଣ୍ଡିସନରେ ଆପଣଙ୍କର ସିଟ୍ କଭରଟି ବି ରହିଯାଉଛି। ଆଉ ତ ଗାଡ଼ି ଆପଣ ଫାଇନାଲ୍ କରିବା ପୂର୍ବରୁ ଆପଣ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ ମ୍ରାଏଲ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ଏବେ ଆସନ୍ତୁ, ଆପଣଙ୍କର ଯେଉଁଟାକି ଅଟୋମେଟିକ୍ ଭେରିଏଣ୍ଟରେ ହେବ, ତା ପ୍ରାଇସ୍ ଡିଟେଲ୍ସ ମୁଁ କହିଦେଉଛି। ଯେମିତିକି 2018 ରେଜିଷ୍ଟ୍ରେସନ୍ ZXI top model ରହିବ, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ପାଇଯିବେ। ଗାଡ଼ିର ଯେମିତି ପ୍ରାଇସ୍ ଅଛି ମାତ୍ର 3,88,000, ତା ସହିତ ବି ସ୍ଲାଇଟଲି ନେଗୋସିଏବୁଲ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମର ଅନ୍ the table ହେବ। ପ୍ରଥମେ ଆପଣ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ନେଗୋସିଏବୁଲ୍କୁ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଯଦି ଆପଣଙ୍କର ରିଫାଇନାନ୍ସରେ ଗାଡ଼ି ନେବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଆପଣଙ୍କର ଅଛି, ତାହେଲେ ମାତ୍ର 40ରୁ 45 ହଜାର ଟଙ୍କା ଦିଅନ୍ତୁ, ଗୋଟେ ସେଲେରିଓ ଭଳିଆ ଅଟୋମେଟିକ୍ ଭେରିଏଣ୍ଟର ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଆସନ୍ତୁ ଆମେ ଆଉ ଗୋଟେ, ଯେଉଁଟାକି ବ୍ଲୁ କଲର୍ରେ ଆପଣଙ୍କର ରହିଯିବ। ଯେମିତି ଆଜି ଆପଣମାନଙ୍କ ପାଇଁ ଆଟ୍ରାକ୍ଟିଭ୍ କଲର୍ ଦୁଇଟି ଗାଡ଼ିର ଆଣିକି ଆସିଛି, ବ୍ଲୁ କଲର୍ ଆଉ ଗୋଟେ ରେଡ଼୍ କଲର୍। ଆଉ ଯେମିତିକି ଆପଣ ଏଇଟା କହିବେ, ଆପଣଙ୍କର ଇଏ ବି ଆପଣ 2018ର ରହିଯିବ। ଇଏ ଗାଡ଼ିଟି ବି ଆପଣଙ୍କର ଫାଷ୍ଟ ଓନର୍ ରହିବ। ଗାଡ଼ିଟି ଫୁଲବାଣୀ ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ଗାଡ଼ିଟି ପେଟ୍ରୋଲ ମଡ଼େଲରେ ପାଇବେ। ଏ ଗାଡ଼ିଟି ବି ଆପଣଙ୍କର ZXI model, top model ଅଛି। ବାକି ସେଇଟା ଅଟୋମେଟିକ୍ ଥିଲା, ଏଇଟା ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ଟି ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିଟି ଯେହେତୁ ପେଟ୍ରୋଲ ମଡ଼େଲରେ ଅଛି, ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ମେକାନିକକୁ ସାଥିରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଏବେ ଆମେ ବ୍ଲୁ କଲର୍ ଯେଉଁଟାକି ତାର ଏକ୍ସଟେରିୟର ଇଣ୍ଟେରିୟରକୁ ଯିବା, ତାପରେ ପ୍ରାଇସ୍ ଆଉ ଏଇ ଗାଡ଼ିଟି ବି ଫାଇନାନ୍ସରେ ନେଲେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ କହିଦେବି। ତ ପ୍ରଥମେ ଆମେ ଲେଫ୍ଟ ସାଇଡ଼୍ ପ୍ରୋଫାଇଲରୁ ଯିବା। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ। ଏଇଟା ଯେହେତୁ ସେଲେରିଓ ଏକ୍ସ ରହିବ, ୟା ଦେହରେ ଟିକେ ଆପଣଙ୍କର ଫିଚର୍ସ ରହିବ, ଯେମିତିକି ଆପଣଙ୍କର ରୁଫରେଲ୍ ରହିଯିବ, ଆପଣଙ୍କର ଏଠି ଆପଣଙ୍କର କ୍ଲାଡ଼ିଂ ରହିଯିବ, ଆପଣଙ୍କର ରନିଂ ବୋର୍ଡ଼ରେ ବି ଆପଣଙ୍କର ଦେଖନ୍ତୁ ପ୍ଲାଷ୍ଟିକ୍ ଆଇଟମ୍ ଦେବ, ଯେଉଁଟାକି ଆପଣଙ୍କର ଲୁକ୍ସ ଗୋଟେ ଆପଣଙ୍କର ଆସିଯିବ ଗାଡ଼ିଟି। ପୁଣି ବ୍ଲୁ କଲର୍ ଯେହେତୁ ଅଛି, ପୁରା ୱେଲ୍ କଣ୍ଡିସନରେ ଗାଡ଼ିଟି ବି ରଖାହେଇଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ ବି ଆପଣ ପାଇବେ ନାହିଁ। ଆଉ ଗାଡ଼ିର ଯେମିତି ଟାୟାର ଆପଣଙ୍କର 70-80% ଅଛି, ଫ୍ରଣ୍ଟର ବି ଆପଣଙ୍କର 70-80% ଆଭେଲେବୁଲ୍ ଅଛି। ଯେମିତିକି ଆପଣ କ୍ରୋମ୍ ବି ଲାଗିଯାଇଛି ଗାଡ଼ିରେ, ଟେଲିୟମ୍ କ୍ରୋମ୍ ଲାଗିଯାଇଛି। ଏବେ ଆସନ୍ତୁ ରିୟର ପ୍ରୋଫାଇଲ୍ ଦେଖିବା। ରିୟର ପ୍ରୋଫାଇଲ୍ ବି ଦେଖନ୍ତୁ ଆପଣ, ଯେମିତି ଡିଫଗର ପାଇଯିବେ, ବ୍ୟାକ୍ ୱାଇପର ପାଇବେ, ପାର୍କିଂ ସେନ୍ସର ବି ଆପଣଙ୍କର ପାଇଯିବେ। ନମ୍ବର ପ୍ଲେଟ୍ଟା ଖୋଲା ହେଇଛି, ଆମେ ବଟ୍ ଆପଣ ଲଗେଇକି ଦେବୁ, କିଛି ସେଇଟା ଟେନସନ୍ ନିଅନ୍ତୁନି। ଯେମିତିକି ଏଠି ବ୍ୟାଚିଂ ଦେଖିଦିଅନ୍ତୁ, ସେଲେରିଓ ଏକ୍ସ ଆପଣଙ୍କର ବ୍ୟାଚିଂ ପାଇଯିବେ। ଏଠି ଆପଣଙ୍କର ZXiର ଯେଉଁଟାକି ଟପ୍ ମଡ଼େଲର ବ୍ୟାଚିଂ ପାଇଯିବ। ଆଉ ଏଇଟା ଆମର ସାଇ ଶମ୍ଭୁ ମୋଟର୍ସର ବ୍ୟାଚିଂ ଆପଣ ପାଇଯିବେ। କ୍ରୋମ୍ ବି ଆପଣଙ୍କର ଗାଡ଼ିରେ ଦେଖନ୍ତୁ ଲାଗିଯାଇଛି, ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ ବି ଲାଗିଛି ଆଜ୍ଞା। ଏବେ ଆପଣଙ୍କର ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି, ୱେଲ୍ କଣ୍ଡିସନରେ ବି ଅଛି। ଆଉ ଗାଡ଼ି ବି ଯେବେ ଦେଖିବାକୁ ଆସୁଛନ୍ତି, ଗୋଟେ ଭଲ ଏକ୍ସପିରିଏନ୍ସ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ ମ୍ରାଏଲ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ ଦେଖିବା, ତାପରେ ଯେଉଁଟାକି ୟାର ପ୍ରାଇସ୍ଟି କହିବି, ଯେମିତିକି କମ୍ ଡାଉନ୍ ପେମେଣ୍ଟରେ ବି ଏଇ ଗାଡ଼ିଟି ବି ନେଇ। ଏବେ ଆସନ୍ତୁ ଆମେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର କଣ୍ଡିସନ ଦେଖିବା ପୂର୍ବରୁ ପ୍ରଥମେ ଆପଣଙ୍କର ଓଡୋମିଟର ରିଡ଼ିଂ ଦେଖିଦିଅନ୍ତୁ, ମାତ୍ର 48,000 ରନିଂ ବି ଅଛି। ଏ ଗାଡ଼ିରେ ବି ଆପଣଙ୍କର ଫିଚର ଯେମିତିକି ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ପାଇଯିବେ, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯିବ ବ୍ଲୁଟୁଥ୍ ବାଲା ଆପଣଙ୍କର। ଇଏ ଦେଖନ୍ତୁ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ଗିୟର ବକ୍ସ ଆପଣଙ୍କର। ଏଠି ଆପଣଙ୍କର ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ପାଇଯିବେ। ବ୍ଲୁଟୁଥ୍ ସିଷ୍ଟମ୍ ଯେହେତୁ ଅଛି, ଆପଣଙ୍କର ମୋବାଇଲ ୟୁଜ୍ କରିବାକୁ ପଡ଼ିବନି, କନେକ୍ଟ କରିଦେଲେ ଆପଣ କଲ୍ ରିସିଭ୍ କରିପାରିବେ, କଟ୍ ବି କରିପାରିବେ। ଆଉ ଯେମିତି ରାଇଟ୍ ସାଇଡ଼୍ ଇଏରେ ଦେଖିପାରିବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ବି ସୁଇଚ୍ ଅଛି ଆପଣଙ୍କର, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ଆଡ଼ଜଷ୍ଟେବୁଲ୍ ଅଛି। ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ତଳ ବି ଆପଣଙ୍କର ମ୍ୟାଟିଂ, ଫ୍ଲୋର୍ ମ୍ୟାଟିଂ ବି ହେଇଯାଇଛି। ୱେଲ୍ କଣ୍ଡିସନରେ ଗାଡ଼ିଟି ବି ରହିଯାଉଛି। ଗାଡ଼ି ଇଣ୍ଟେରିୟର ବି ପଲିସ୍ ହେଇଯାଇଛି, ଦେଖନ୍ତୁ ଆପଣ। ପୁଣି ଆମଠୁ ଯେବେ ବି ପରଚେସ୍ କରିବେ, ଆଉ ଥରେ ଆମେ ପଲିସ୍ ଫ୍ରି ଅଫ୍ କଷ୍ଟରେ କରିକି ଦେବୁ। ଏବେ ଆସନ୍ତୁ ଆମେ ରିୟର ସିଟ୍ର କଣ୍ଡିସନ୍ ବି ଦେଖିଦେବା। ରିୟର ସିଟ୍ କଣ୍ଡିସନ୍ ବି ଦେଖନ୍ତୁ ଆପଣଙ୍କର, ୱେଲ୍ କଣ୍ଡିସନରେ ଦେଖନ୍ତୁ ଅଛି। ଗାଡ଼ି ବି ପଲିସ୍ ହେଇକି ପୁରା ରେଡ଼ି ହେଇକି ଅଛି ଆଜ୍ଞା। ଆପଣଙ୍କୁ ତ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ସବୁକିଛି ଦେଖେଇଦେଲି। ଯଦି ବି କିଛି ଡାଉଟ୍ ଥିବ, ଆମ ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ବି ବୁଝିପାରିବେ। ଆଉ ଯେମିତିକି 2018 ରେଜିଷ୍ଟ୍ରେସନ୍ ସେଲେରିଓ ଏକ୍ସ ZXI model, manual ଟ୍ରାନ୍ସମିସନ୍ରେ ଆପଣଙ୍କର ଗାଡ଼ିଟି ରହିଯାଉଛି। ଯେମିତିକି ଫାଷ୍ଟ ଓନରରେ ବି ଗାଡ଼ିଟି ଆପଣ ପାଇଯିବେ। ତେଣୁ ଆଉ ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,85,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ କରେଇଦେବା। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ the table ହେବ। ଫୋନ୍ରେ କିଛି ବି ନେଗୋସିଏସନ୍ କରନ୍ତୁନି, ଆପଣଙ୍କ ପାଇଁ ସେଇଟା ଭଲ ନୁହଁ ଆଜ୍ଞା। ଆପଣ ପ୍ରଥମେ ଗାଡ଼ିକୁ ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ମେକାନିକକୁ ବି ଧରିକି ଆସନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯେମିତିକି ଏ ଗାଡ଼ିରେ ବି ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଆପଣଙ୍କର ଅଛି, ମାତ୍ର 40,000 ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଯେମିତିକି ଆପଣ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି, ୱେଲ୍ କଣ୍ଡିସନର ଗାଡ଼ି ଘରକୁ ଗୋଟେ ନେଇକି ଯାଇ ବି ପାରିବେ ଆପଣ। ଆପଣମାନଙ୍କୁ ତ ଯେମିତିକି ସ୍ମଲ୍ ସେଗମେଣ୍ଟର ଦୁଇଟି ଗାଡ଼ି ଦେଖେଇଦେଲି, ଯେମିତିକି ଇଏ ଅଟୋମେଟିକ୍ ଆପଣଙ୍କର ରହିଯିବ, ଇଏ ଆପଣଙ୍କର ମାନୁଆଲ୍ ଟ୍ରାନ୍ସ। ପୁଣି ଆଜି କ'ଣ ନା ଆଟ୍ରାକ୍ଟିଭ୍ କଲର୍ର ବି ଦୁଇଟା ଆଣିଥିଲି, ଯେମିତିକି ବ୍ଲୁ କଲର୍, ରେଡ଼୍ କଲର୍ରେ। ପ୍ରାଇସ୍ ଡିଟେଲ୍ସ ସବୁ କିଛି ତ ଜଣେଇଦେଲି। ଯଦି ବି କିଛି ଡାଉଟ୍ ଥିବ, କଲ୍ କରିକି ଡାଇରେକ୍ଟ ବି ବୁଝିପାରିବେ। ଆଉ ଆମ ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଯଦି ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯେମିତିକି ଆମର ଷ୍ଟକ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ ଗାଡ଼ିଟି, ଆସିକି ଆମଠୁ ବି ପରଚେସ୍ କରିପାରିବେ। ତ ଭିଡ଼ିଓଟିକି ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।